Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଶ୍ରାଦ୍ଧ। ତ ଏଇଠି ଚାଲିଛି ଟିକେ କାମ, ତ ଭାବିଲି ଭିଡ଼ିଓଟା ଟିକେ ମାନେ ଷ୍ଟାର୍ଟ କରିଦେବି। ଆଉ ଏଇଟା ଯେଉଁ ମହାଳୟା ଶ୍ରାଦ୍ଧ ନା, ତ ସେଇ ଶ୍ରାଦ୍ଧଟା। ଆଉ ବାକି ଏଇଠି ଦେଖନ୍ତୁ, ଆମର ଆଜି କଖାରୁ ପତ୍ର ଆସିଛି। ତ ମାନେ ଯେଉଁ ରୋଷେଇବାସ ହେବ ମୁଁ ବି ଦେଖାଉଛି। ମାନେ ଫାଷ୍ଟ ଭଲରେ ଗୋଟା ମାନେ ସବୁ ରୋଷେଇ କରିଦେବୁ। କରିକି ଯେଉଁ ଛିଞ୍ଚ ପଡ଼ିବ ନା, ତ ଏଇଠି କଖାରୁ ପତ୍ରରେ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି କଖାରୁ ପତ୍ର ଆସିଛି ନା, ତ ସେଇଟା ନା ଗୋଟେ ମାନେ କୁଲାରେ ସବୁ ପକେଇକି ମୁଁ ଦେଖେଇବି କେମିତି କ'ଣ ହେବ ହେଲା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ କାଲି ରାତିରେ କେମିତି କ'ଣ ମା ସବୁ ମାନେ କରିଲେ, ତ ଟିକେ ଭିଡ଼ିଓ କ୍ଲିପ୍ ଅଛି, ତ ମୁଁ ସେଇଟା ଏବେ ଆଡ଼୍ କରିଦେବି, ତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ମାନେ ଶ୍ରାଦ୍ଧ ଆଗ ଦିନରଟା, ଯେଉଁଟା ମାନେ ରାତି ସମୟ ହେଲା। ତ ରାତିରେ ସବୁ ଖିଆପିଆ ସବୁ ସରିଯାଇଥିଲା। ତ ଏଇଠି ମାନେ କ'ଣ ସେଇଟା କହନ୍ତି, ପାଣି ବରୁଛନ୍ତି ମା, ମାନେ ତାଙ୍କର ଯେଉଁ ସାତ ପୁରୁଷଙ୍କୁ ମାନେ ଡାକନ୍ତି ହେଲା। ତ ସେଇ ଜିନିଷଟା ଏଇଟା, ସେଇ ମାନେ ରିଚୁଆଲ୍ସ ଯାହା ଅଛି, ତ ସେଇ ଜିନିଷଟା କରୁଛନ୍ତି, ମାନେ ଗୋଟେ ପାଣି ଜାଗାକୁ ଯାଇକିନା। ଆଉ ଆମର ଏଠି ତ ମାନେ ଏମିତି ଯେଉଁ ନଦୀ ଫଦୀ ଏସବୁ ନାହିଁ, ତ ସେଥିପାଇଁ ପାଇପ୍ ଜାଗାରେ ସବୁ କରିକି ମାନେ ଏସବୁ ରିଚୁଆଲ୍ କରୁଛନ୍ତି। ଆଉ ପାନପତ୍ର, ଗୁଆ, ଆଉ ବାକି ରହିଲା କି ଯେଉଁ ଦାନ୍ତକାଠି, ଏମିତି ସବୁ କ'ଣ କ'ଣ ଦେଇକି କରୁଛନ୍ତି ହେଲା। ତ ଏଇଠି ଦେଖିପାରୁଥିବେ, ଏଇଟା ନା ମାନେ ପାନପତ୍ର, ଆଉ ଏଇଟା ଯେଉଁ ମେନ୍ ହେଉଛି ହରଗୌରା ଫୁଲ ହେଲା। ଯେଉଁ ଏଇ ଫୁଲଟା ଦେଉଛନ୍ତି ନା, ଏଇ ମାନେ ଆମର ଏଇ ପୂଜାର ହେଉଛି ଏଇଟା ମେନ୍। ତ ଏଇ ପତ୍ରରେ ହିଁ ମାନେ ପାନ ଗୁଆ ସବୁ ଦେଇକି ମାନେ ଡାକନ୍ତି ହେଲା। ତ ଏମିତି ହେଉଛି ଆମର ରିଚୁଆଲ୍ ସବୁ। ତ ସେଇଟା ତ ଦେଖିଲେ ନା, ସେଇଟା ଯାହା ଥିଲା ମାନେ ତା ଆଗ ମାନେ କାଲିର ଭିଡ଼ିଓଟା। କାଲି ରାତି ସେଇ ସବୁ ଖିଆପିଆ ସରିଲା ନା, ତାପରେ ତ କାଲି ପୁରା ଘର ଫର ସବୁ ସଫା ସୁତୁରା, ମାନେ କପଡ଼ା ଲତା ସବୁ ଜିନିଷ ସଫା ହେଇଯାଇଥିଲା। ତାପରେ ରାତିରେ ସବୁ ମାନେ ଯାହା ଭାତ କି ରୁଟି ଫୁଟି ଯାହା ବି ହେଇଥିଲା, ସବୁ ଜିନିଷ ଖାଇ ପିଇକି ସବୁ ସରିଲା ପରେ ହିଁ ମାନେ ଏସବୁ କାମ ହେଇଥିଲା ହେଲା। ମାନେ ଘର ଯେଉଁ କହନ୍ତି ନା ପୁରା ସଫାସୁତୁରା ହେଉଛି, ତାପରେ ଯାଇକି ବନା ହେଲା। ଆଉ ତ ଏଇଟା ତ ଏବେ ସବୁ ଚାଲିଛି କାମ। ତ ଏଇଠି କାକରା ପିଠା ବନେଇବା ପାଇଁ ସବୁ ମୁଁ ବନଉଛି। ତ ଅଳ୍ପ ହିଁ ମାନେ କାକରା ପିଠା ଟିକେ ବନେଇବି, ଯେଉଁ ଛିଞ୍ଚ ପଡ଼ିବ କହୁଛନ୍ତି ନା, ତ ସେଇଟା ବନେଇ ମାନେ ଅଳ୍ପ ଟିକେ କାକରା, ଖାଲି ଛୋଟ ଛୋଟ ସାଇଜ୍ର ହେବ, ମାନେ ବରା ଟାଇପ୍ର। ଆଉ ସେଇଠି ଯେଉଁ ଦେଖିଲେ ନା, ସେଇଟା ଗୋଟେ କ୍ଷୀରି ଟାଇପ୍ର ବନା ହେଉଛି, ଯେଉଁଟାକି ସବୁ ପଡ଼ିକି ମାନେ ସେ କ୍ଷୀରିଟା ହେବ, ମାନେ ପନିପରିବା ସବୁ ତା ଦେହରେ ପଡ଼ିବ, ଗୁଡ଼, ମହୁ, ସବୁ ଜିନିଷ ପଡ଼ିକି ସେଇଟା ହିଁ ମାନେ ପିଣ୍ଡ ଇଏ କରିବେ ହେଲା। ଆଉ ଏଇଠି ଦେଖିପାରୁଥିବେ ନା, ଏଇଠି ସବୁ ହେଇଗଲାଣି। ତ ଏଇଠି ଯେଉଁ ମୁଁ କହୁଥିଲି ଯେମିତି କୁଲାରେ ରଖିକିନା ଏଇଠି ସାତଟା ପତ୍ର, ଯେହେତୁ ଏଇଟା ମାନେ ସାତ ପୁରୁଷଙ୍କୁ ମାନେ ଦେବେ, ତ ସେଥିପାଇଁ ଏଇଠି ସାତଟା କଖାରୁ ପତ୍ର ହେଲା, ଯେଉଁଟାକି ପାଣି କଖାରୁ। ତ ସେଇଠି କଖାରୁ ପତ୍ର ଦେଇକି ଏଇଠି ଭାତ ଆଉ ଯେଉଁ କ୍ଷୀରି ବନା ହେଇଥିଲା ସେଇଗୁଡ଼ା। ଆଉ ଏଇଠି ଛୋଟ ଛୋଟ ମୁଁ କାକରା ପିଠା ବନେଇ ଦେଇଛି। ଖାସ୍ ମାନେ ଏଇ କାକରା ପିଠାଟା ବନେଇଛି ଯେଉଁ ସେ ଦେବେ ନା ଏଇଠି, ତ ସେଇଥିପାଇଁ ଛୋଟ ଛୋଟ ହିଁ ବନେଇ ଦେଇଛି ହେଲା।
ମଧୁର କ୍ଷୀରି।
ତ ଏଇଠି ଯେଉଁ ମା କହିଲେ ନା, ତ ସେ ମଧୁର କହୁଛନ୍ତି, ମଧୁର ହେଉଛି ଗୁଡ଼କୁ ସେ କହୁଛନ୍ତି ହେଲା। ତ ଏଇଠି ନା ମାନେ ଏଇ କ୍ଷୀରିଟାରେ ଚିନି ପଡ଼ୁନି, ମାନେ ଗୁଡ଼ରେ ହିଁ ତିଆରି ହେଉଛି। ତ ସବୁ ଜିନିଷ ପକେଇକି ହେଉଛି ନା, ତ ସେଥିପାଇଁ ଟିକେ କଲର୍ଟା ବି ଟିକେ ଅଲଗା ହେଇଛି। ଆଉ କ୍ଷୀର ବି ପଡ଼ିଛି ହେଲା, କ୍ଷୀର, ନଡ଼ିଆ ସବୁ ଜିନିଷ ପଡ଼ିଛି, ମାନେ ଘିଅ ଆଉ ତ ଏମିତି ଯାହା ପକେଇବା, ମାନେ ଅଳ୍ପ ଟିକେ ଜାଇ ବି ପଡ଼ିଛି, ଏମିତି ହେଇକି ସେ ବନଉଛନ୍ତି ହେଲା। ତ ଏଇ ଯେଉଁ ଛିଞ୍ଚଟା ପଡ଼ୁଛି ନା, ସେଇଟା ଶ୍ରାଦ୍ଧ ପରେ ହିଁ। ତ ମୁଁ ଆଉ କିଛି ଭିଡ଼ିଓ କରିନି ମଝିରେ, କାହିଁକିନା କାମ ବ୍ୟସ୍ତରେ ନା ମୁଁ ଆଉ ଭିଡ଼ିଓ ବନେଇନି ହେଲା। ତ ଏଇଠି ସବୁ ମାଆକୁ ବନେଇକି ଦେଇଦେଲି, ସେ ତାଙ୍କର ବାଡ଼ୁ ବୁଡ଼ୁ କରିକି ରଖୁଛନ୍ତି। ଆଉ ବାକି ମୁଁ ସେପଟେ କାକରା ପିଠା ବାକି ଥିଲା ନା, ତ ସେପଟେ ମୁଁ କାକରା ପିଠା ମାନେ ଛାଣୁଥିଲି। ତ ସେଥିପାଇଁ ମୁଁ ତାଙ୍କୁ ସବୁ ଦେଇଦେଲି। ମୁଁ କହିଲି, ତମେ ତୁମର ବାଢ଼ିକି ଟିକେ ଖାଲି ଦେଇଦିଅ କହିକି, କାହିଁକିନା ମାଆଙ୍କର ବି ଦେହ ଭଲ ନାହିଁ ଏତେ, ଗୋଡ଼ ମାନେ ଗୋଡ଼ ଫୋଡ଼ ପେନ୍ ହେଉଛି ନା, ସେ ଆଉ କିଛି କରିପାରୁନାହାନ୍ତି ହେଲା। ତ ସେଇଥିପାଇଁ ମୁଁ ହିଁ ସବୁ କରାକରି କରିକି ତାଙ୍କୁ ଦେଇଦେଇଛି ଆଜି। ତ ଏପଟେ ନା ମୁଁ କାକରା ପିଠା ଛାଣୁଛି, ଆଉ ସେପଟେ ସବୁ ମା ସବୁ ମାନେ ତିଆରି କରୁଛନ୍ତି ସେ ଯେଉଁଟା ଦେବେ ସେଇଟା ହେଲା। ଆଉ ବାକି ଏଇଠି ମୁଁ ବନାବନି ଟିକେ କରୁଛି, ଆଉ ସୁଇଟି ଆସିକି ଟିକେ ମୋର ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ ଏଇଠି ମୁଁ ଏକୁଟିଆ ବନଉଥିଲି କହିକି ହଜବେଣ୍ଡ ଆସିକି ଟିକେ ହେଲ୍ପ କରିଦେଉଛନ୍ତି। ମାନେ ଅଳ୍ପ ଏଇଠି ନା ମୁଁ ଘିଅରେ ଆକ୍ଚୁଆଲି ମାନେ ଛାଣି ଦେଇଥିଲି ଯେଉଁଟା ପୂଜା ପାଇଁ ନା, ତ ଅଳ୍ପ ଟିକେ ଘିଅ ବଞ୍ଚି ଯାଇଥିଲା, ତ ସେଇ ଘିଅରେ ହିଁ ଏ ପିଠା ଛାଣି ସାରିଲା ପରେ ରିଫାଇନ୍ ତେଲରେ ଛାଣିବି। ତ ଏଇଟା ଯେଉଁ ଦେଖିଲେ ନା, ସେ ଯେଉଁ କୁଲାରେ ସବୁ ବଢ଼ା ହେଇଥିଲା ନା, ତ ଏଇଟା ସେ ଯେଉଁ ସାତ ପୁରୁଷଙ୍କୁ ଯେଉଁ ଛିଞ୍ଚ ପଡ଼େ ନା, ତ ସେଇ ଜିନିଷଟା ଏଇଠି ଏବେ ଦେଉଛନ୍ତି। ତ ଉପରକୁ ଏମିତି ମାନେ ପୂଜା କରିକି ତ ଏଇଟା ଦିଆହେଉଛି। ତ ଏଇଠି ଫ୍ରେଣ୍ଡ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି ହେଲା, ଆଉ ପିନ୍ଧିକି ରହିଗଲାନି। ତ ରୋଷେଇ ସରିଲା, ତ ସେପଟେ ତ ଭଲରେ ସବୁ ହେଲା, ଦେଖେଇଲି ନା। ତ ସେପଟେ ପୂଜା ଫୂଜା ସବୁ ଯେଉଁ ହେଲା, ତ ମାନେ ଯେଉଁ ଛିଞ୍ଚ କହୁଛନ୍ତି ନା, ତ ବାପା ଛିଞ୍ଚ ପକେଇଲେ। ଆଉ ତାପରେ ମୁଁ ଏପଟେ ଭାତ ଫାତ ଅରୁଆ ରାନ୍ଧିଦେଇଛି ମାନେ ଖାଇବା ପାଇଁ। ଆଉ ସେଇଟା ତ ଦେଖେଇଲି ଯେମିତିକି ମାନେ ସବୁ ପକେଇକି ଯେଉଁ ବନେଇଲେ ନା, ତ ସେଇ ଜିନିଷଟା ହିଁ କରିଦିଅନ୍ତି। କିନ୍ତୁ ମଝିରେ ଗୋଟେ ଶ୍ରାଦ୍ଧ ହେଇଥିଲା ଆମର, ମାନେ ଯେଉଁ ଦିନିକିଆ ଯେଉଁ କହନ୍ତି, ମାନେ ଜେଜେ ଶାଶୁଙ୍କ ହେଲା, ତ ସେଇଥିରେ କିନ୍ତୁ ଭାତ ଡାଲି ସବୁ, ସେତେବେଳେ ମାଆଙ୍କ ଦେହ ଭଲ ନଥିଲା, ତ ସବୁ ବନେଇ ଦେଇଥିଲି। ତ ସେଗୁଡ଼ା ସେ କରିଥିଲେ। କିନ୍ତୁ ସିଏ ଯେତେବେଳେ ମାନେ ଯଦି କରନ୍ତି ନା, ତ ସେଥି ମାନେ ସବୁ ମିଶେଇକି ହିଁ ଯେଉଁ ହାଣ୍ଡିରେ ବନେଇ ଦିଅନ୍ତି। ଆଉ ବାକି ମୁଁ ଏପଟେ ମୁଁ ମୋର ବନାଏ। ତ ଆଜି ବି ସେମିତି, କିନ୍ତୁ ଆଜି ସିଏ ତାଙ୍କର ମାନେ ଗୋଡ଼ ହାତ ବି ଟିକେ ପେନ୍ ହେଉଛି ନା, ତ ସିଏ ଆଉ ବନେଇ ପାରୁନାହାନ୍ତି। ତ ଭଲରେ ବନେଇଲି, ସେପଟେ ସବୁ ପୂଜାପୂଜି ହେଲା, ଆଉ ପିଠା ପିଠି ସବୁ ଛଣାଛଣି ଯେଉଁ ସବୁ ସରିଲା, ତାପରେ ଏପଟେ ଆସିକି ପୁଣି ଭାତ ଫାତ ସବୁ କଲି ହେଲା। ତ ଏଇଠି ଦେଖନ୍ତୁ, ଏଇଠି ଭାତ ବନେଇ ଦେଇଛି, ଆବାଜ ଆସୁଥିବ। ଏଇଠି କାକୁ ଏଇଠି ଏଇ ତ ଯେଉଁ କ୍ଷୀରି ବନା ହେଇଥିଲା ସକାଳେ ହେଲା, ଏଇଠି ଦେଖୁଥିବେ ନା, ଏଇଠି ଯେଉଁ ହେଇଥିଲା। ଆଉ ପିଠା ଟିକେ ଯେଉଁ କାକରା ପିଠା, ଆଉ ଏଇଠି ଅରୁଆ ଭାତ କରିଦେଇଛି। ଆଉ ଏଠି ଡାଲି ରହିଲା ହେଲା, ମୁଗ ଡାଲି, ଯେଉଁ ମୁଗ ଗୋଟା ମୁଗକୁ ତାକୁ ରଖା ହେଇଥିଲା ନା, ତ ସେଇଟା ଡାଲି। ଆଉ ଏଠି ଖଟା ବନେଇ ଦେଇଛି। ଆଉ ବାକି ରହିଲା ତ ଏଠି ରହିଲା ତରକାରୀ ହେଲା। ତ ଏଠି ଦେଖିପାରୁଥିବେ ନା, ଏଇଟା ହେଇଗଲାଣି ତରକାରୀ କରିଥିବେ ନା। ତ ଟିକେ ବେଶୀ ସମୟ ବସଉଛି, କାହିଁକି ନା ବାପା ହେରିକା ସବୁ ମାନେ ଚୋବେଇ ପାରୁନାହାନ୍ତି ନା, ତ ସେଥିପାଇଁ ଟିକେ ବସେଇ ଦେଇଛି ଅଧିକା ସମୟ ହେଲା। ତ ଏମିତି ସବୁ ରୋଷେଇ ହେଲା, ବାକି ଖିଆପିଆ ହେବ। ଏବେ ତ ସବୁ ଯୋଉଟା ଖାଇଲେ, ପିଠା କ୍ଷୀରି ସବୁ ଖାଇଛନ୍ତି, ଭୋକ ନାହିଁ। ହଜବେଣ୍ଡ ବି କୁଆଡ଼େ ପଳେଇଛନ୍ତି, କହିଲେ କି ମାନେ ଏବେ ତ ଖାଇଲେ, କହିଲେ ଭୋକ ନାହିଁ କହିକି ଯାଇଛନ୍ତି କୁଆଡ଼େ ହେଲା, ଆସିଲା ବେଳକୁ ଲେଟ୍ ହେବ। ତ ଠିକ୍ ଅଛି, ଭିଡ଼ିଓ ତ ଦେଖିଲେ ଯାହା ଯେମିତି ଆମର ରିଚୁଆଲ୍ ସବୁ ଅଛି। ତ କାହାର କାହାର କିନ୍ତୁ ମାନେ ଯେଉଁ ଦୀପାବଳି ହୁଏ ନା, ତ ସେତେବେଳେ ମହାଳୟା ଯେଉଁ ପଡ଼େ ସେତେବେଳେ କରନ୍ତି, କିନ୍ତୁ ଆମର ମାନେ ଏବେ ହିଁ ହୁଏ। ଆଉ ଯଦି ଏବେ ବାଇଚାନ୍ସ ମାନେ ଯେମିତିକି ହେଲା ସୁତ୍ରିକା, ଯେଉଁ ଛୁତିକା ମୁତିକା ଏମିତି ସବୁ ହେଲେ ସିଏ ରହିଗଲେ ଯାଇକି ସେପଟେ ହବ ହେଲା। ନାଇଁ ତ ଏବେ ହିଁ ମାନେ ଏବେ ଯେଉଁ ଦ୍ୱିତୀୟା ପଡ଼େ, ମାନେ ଦ୍ୱିତୀୟାରୁ ପଡ଼ିବ ନା, ତ ଯାହାର ସୁବିଧା ଅସୁବିଧା ଦେଖିକି ହିଁ ମାନେ କରିଦିଅନ୍ତି ହେଲା। ଆଉ ଏଇଟା ରହିଲେ ପୁଣି ଯାଇକି ପଛେ କରାହବ। ଆଉ ଏବେ ଏତିକି ଦିନ ବାକି ମାନେ ଯେଉଁ ଦୀପାବଳି ହବ ନା, ତ ସେତିକି ପର୍ଯ୍ୟନ୍ତ ଯାହା ଯେମିତି ଖାଇବାକୁ ମାନେ ଭୋଗ ଲାଗେ ଠାକୁରଙ୍କ ପାଖରେ, ତ ସେଇ ଇଏଟା ଯେଉଁ କ'ଣ କହନ୍ତି, ସାତ ପୁରୁଷଙ୍କୁ ଯେଉଁ ଦିଅନ୍ତି, ସେମିତି ସବୁ ଏମିତି ସବୁ ରିଚୁଆଲ୍ ଅଛି ଆଉ ହେଲା। ତ ଏମିତି ସେଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି କହିକି। ତ ଠିକ୍ ଅଛି, ଭିଡ଼ିଓ ତ ବି ଆଉ ବେଶୀ ଆଉ ଲେଙ୍ଗଦି ହେଇଯିବ ହେଲା, ଆଉ କିଏ ଦେଖିବେନି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।